ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଉ ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ଶେଷ ଚେଷ୍ଟା ଚଳାଇଛନ୍ତି ଲୋକଙ୍କର ନିକଟତର ହେବା ପାଇଁ। ଏଠି ସୁମନ୍ତ କୁମାର ଅଛନ୍ତି, ଯିଏକି 13 ନମ୍ବରର ପ୍ରାର୍ଥୀ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସୁମନ୍ତ ବାବୁ, ଯେହେତୁ ଆପଣ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, କେଉଁ କଥାକୁ ନେଇ ସାଧାରଣ ଲୋକଙ୍କ ପାଖକୁ, ଯେହେତୁ ଆଜି ଶେଷ ଦିନର ପ୍ରଚାର?
ମୁଁ ଏ କଥାକୁ ନେଇ ଯେ ସାଧାରଣ ଲୋକ ପାଖରେ ପହଞ୍ଚିବି। ଆଜକୁ ପ୍ରାୟ 25 ବର୍ଷ, ମାନେ ଆମ ୱାର୍ଡ଼ର 13 ନମ୍ବର ୱାର୍ଡ଼ର ଯେଉଁ ପବ୍ଲିକ ଲୋକମାନଙ୍କର ଅସୁବିଧା ଅଛି, 25 ବର୍ଷ ହେଲା ସେ କାର୍ଯ୍ୟ ହୋଇପାରୁନି। ଏଣୁ ମୁଁ ଗୋଟେ ଯୁବ ସଂଗଠନ କରିଛି। ଯେଉଁ ଯୁବ ସଂଗଠନ କରିଛି, ଯୁବ ସଂଗଠନକୁ ନେଇ ମୁଁ ଦୃଢ଼ ମନୋଭାବ କରିକି ଆମ ସାହିର କି ଏଇ ୱାର୍ଡ଼ର ପ୍ରତ୍ୟେକ ଯେଉଁ ଆମ ୱାର୍ଡ଼ ଯେଉଁ 15ଟା ସାହି ଅଛି, ସେ ସାହିର ପ୍ରତ୍ୟେକ ଗଳି କନ୍ଦିରେ ମୁଁ ପ୍ରଥମ ହେଉଛି ମୋ ଡ୍ରେନ୍ଟାକୁ ମୁଁ ସୁଧାର ଆଣିବି, ଡ୍ରେନ୍କୁ। ତାପରେ ସେକେଣ୍ଡ କଥା ହେଲା ମୁଁ ରୋଡ଼, ଦ୍ୱିତୀୟ କଥା ହେଲା ଲାଇଟ୍। ତାପରେ ସବୁ ସମୟରେ ଯାତ୍ରା ନାଟ ଆମର ଅନୁଷ୍ଠାନ ଗୁଡ଼ାକ, ଆମର ଯେଉଁ ପୂଜାପୂଜି ସବୁ ସ୍ଥାନରେ ମୋର ଏ ଯୁବପିଢ଼ି ଓ ଏ ମାଆମାନଙ୍କୁ ନେଇ ମୁଁ ମୋର ସଂଗଠନ ବଜାୟ ରଖିବି। ଆଉ ସବୁଦିନ ପାଇଁ ଏବେ ଯେମିତି ସଂଗଠନ ଅଛି, ଆମର 5 ବର୍ଷ ପର୍ଯ୍ୟନ୍ତ ସେଇ ସଂଗଠନକୁ ମୁଁ ବଜାୟ ରଖିବି ବୋଲି ମୁଁ ଦୃଢ଼ ମନୋବୃତ୍ତି କରି ମୁଁ ଆଗେଇକି ଆସିଛି।
ଯେହେତୁ ଯୁବ ନେତା ଏଠି ଅଛନ୍ତି ବିଭୂତି ବାବୁ, ତାଙ୍କ ସହିତ ବି ଆଲୋଚନାରେ କ'ଣ କହିବେ ବିଭୂତି ବାବୁ, ଯେହେତୁ ପ୍ରଚାର ଆଜି ଶେଷ ଦିନ, କିଭଳି ଭାବରେ ପ୍ରଚାର ଜୋରଦାର ଚାଲିଛି?
ଯେହେତୁ ନବୀନ ପଟ୍ଟନାୟକ ମୋତେ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ଛାତ୍ର ବିଜେଡ଼ି ସମ୍ପାଦକ ରୂପେ ମୋତେ ମନୋନୀତ କରିଛନ୍ତି, ତେଣୁ ମୁଁ ଏନ୍ଏସିରେ ଏହି ଛାତ୍ର ସଂଗଠନକୁ ଧରି, ଯୁବ ସଂଗଠନକୁ ଧରି ଛତ୍ରପୁର ସହରର ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି ଓ ନାଳ ନର୍ଦ୍ଦମା ସମସ୍ୟା ଯେଉଁ ରହିଛି, ସେଇ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି ଓ ଆମ ସହରର ଉନ୍ନତିମୂଳକ କାର୍ଯ୍ୟରେ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ନବୀନ ବାବୁଙ୍କ ବିକାଶ କଥାକୁ ନେଇକି ଆଗକୁ ବଢ଼ିବେ ଏବଂ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ଟି ଲକ୍ଷ୍ମୀ ମଧ୍ୟ ଏଠି ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ତାଙ୍କ ଦୃଢ଼। କ'ଣ କହିବେ, ଯେହେତୁ ଦିନକୁ ଦିନ ଜନସମର୍ଥନ ବଢୁଛି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ନବୀନ ପଟ୍ଟନାୟକଙ୍କର ଯେଉଁ ସମର୍ଥନ ଯେଉଁ ଅଛି, ଲୋକପ୍ରିୟ ଅଛି, ସେଇ ସବୁ ଲୋକପ୍ରିୟ ଯେଉଁ ସହରାଞ୍ଚଳର ଯେଉଁ କାମ, ଯେଉଁ କାର୍ଯ୍ୟକ୍ରମ ଯେଉଁ କରିବା ପାଇଁ ଲୋକ ଚାହୁଁଛନ୍ତି, ସେଇ କାମ କରି ନବୀନ ପଟ୍ଟନାୟକର ହାତମୁଠା ଟାଣ କରି ଏଇ ସବୁର ସହରର ଉନ୍ନତି କରିବା ପାଇଁ ବୋଲି ଏ ସମସ୍ତ ଜନସାଧାରଣ ଏକ ହେଇଛନ୍ତି। ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ବୋଲି ନିଶ୍ଚିତ କରୁଛନ୍ତି। ଦେଖୁଛନ୍ତି ଜନସାଧାରଣ କେତେ ବହୁଳ ହେଉଛନ୍ତି, ଆଗକୁ ବଢ଼ିଛନ୍ତି। ସମସ୍ତେ ଘରରୁ ବାହାରିକି ସବୁ ରୋଡ଼ ରାସ୍ତା ସମସ୍ତଙ୍କର କାମ କରିବା ପାଇଁ ସମସ୍ତଙ୍କର ଆଗ୍ରହ ହେଇଛି। ଏଇ କାମକୁ ଆମେ ବଜାୟ ରଖୁ।
ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗକୁ ବଢ଼ାଇବା ସହିତ ଏଠି ଟି ଲକ୍ଷ୍ମୀଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି, ଆଉ ନିଶ୍ଚିତ ଭାବରେ ବିଜେଡି ଦଖଲରେ ଛତ୍ରପୁର ଆସନ ରହିବ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।